କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ସମ୍ପର୍କରେ ସୂଚନା ପାଇ କଟକରେ ପହଞ୍ଚିଲେ ଓଡିଶା ଡିଜିଟାଲ ମିଡିଆ ମହାସଂଘ ଟିମ୍। କଟକ ଜିଲ୍ଲାରେ ଇଣ୍ଡୋ ଟିଭିର ଖବରଦାତା ରାଜକିଶୋର ଦାସଙ୍କୁ ତିନି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କ ଅଣ୍ଟା ଓ ବେକରେ ଗୁରୁତର ଆଘାତ ଲାଗିଛି। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ଓଡିଶା ଡିଜିଟାଲ ମିଡିଆ ମହାସଂଘ ଘୋର ନିନ୍ଦା କରିଛି। ଗତ 12 ତାରିଖ ରାତିରେ କଟକ ପ୍ରେସ୍ ଛକଠାରେ ରାଜକିଶୋରଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଓଡିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ସାଧାରଣ ସମ୍ପାଦକ କାହ୍ନା ନାୟକଙ୍କ ନେତୃତ୍ୱରେ 20 ଜଣିଆ ପ୍ରତିନିଧି ଦଳ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ରାଜକିଶୋର ଦାସଙ୍କର କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଜିନ୍ହାଲପୁର ପଞ୍ଚାୟତସ୍ଥିତ ବାସଭବନରେ ପହଞ୍ଚି ପରିବାରକୁ ସମବେଦନା ଜଣାଇ ସ୍ୱାସ୍ଥ୍ୟ କଥା ପଚାରି ବୁଝିବା ସହିତ କଟକ ମଧୁପାଟଣା ଥାନାରେ ପହଞ୍ଚି ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଏତଲା ପ୍ରଦାନ କରିଛନ୍ତି।
ଦେଖନ୍ତୁ, କାଲି ରାତିରେ ରାତି 7ଟା ସମୟରେ ରାଜକିଶୋର ଦାସ କଟକ ନିଆଳି ନିର୍ବାଚନ ମଣ୍ଡଳୀର ଇଣ୍ଡୋ ଟିଭିର ପ୍ରତିନିଧିଙ୍କୁ ଆକ୍ରୋଶମୂଳକ ଭାବେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ ହତ୍ୟା ଧମକ ଦେଇଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କର ଯାହା ରେକର୍ଡ଼ ଅଛି କି ତାଙ୍କ ମୋବାଇଲ ଫୋନ୍କୁ ନେଇକି ସୁଇଚ୍ ଅଫ୍ ମଧ୍ୟ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗୋଟେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଥିଲା, ସେହି ସମୟରେ ଇଏ ଖବର ସଂଗ୍ରହ ଯେତେବେଳେ କରିବାକୁ ଯାଇଥିଲେ, କାହିଁକି ଯାଇଛୁ ବୋଲି କହିକି ଯେଉଁ ତାଙ୍କୁ ଆକ୍ରମଣ କରିଥିଲେ, ସେଥିପାଇଁ ଆଜି ଆମେ କଟକ ମଧୁପାଟଣା ଥାନାରେ ଆଜିକି ଏଫଆଇଆର୍ ଦେଇଛୁ। ଯେହେତୁ ଘଟଣାଟି କଟକର ମଧୁପାଟଣା ଥାନା ଅଣ୍ଡରରେ ଘଟିଥିଲା, ସେଥିପାଇଁ ଆଜି ଆମେ ଆସିକି ଏଫଆଇଆର୍ ଦେଇଛୁ। ଆଉ ସବୁଠୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କଟକ ମଧୁପାଟଣାର ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ, ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ସଂଘର ସବୁ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମେ ଆଇଆଇସିକୁ ଆଜି ଦାବି ରଖିଛୁ। ଆପଣ ଦେଖ, ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ଯାହାର ତାଙ୍କ ଘର ରହିଛି କେନ୍ଦ୍ରାପଡ଼ାରେ, ଯାହା ବର୍ତ୍ତମାନ ଆମେ ଶୁଣିବାକୁ ପାଇଛୁ।
କେତେ ଜଣ ଆକ୍ରମଣ କରିଛନ୍ତି? ନାଁ ଟିକେ କହିବେ?
ଆଶୁତୋଷ ବୋଲି ଯୁବକ ଏବଂ ତାଙ୍କ ସହିତ ଆଉ ଜଣେ ଦୁଇ ଜଣ ଯୁବକ ମିଶିକି, ତିନି ଜଣ ମିଶିକି ଆକ୍ରମଣ କରିଥିଲେ। ଏବଂ ଆକ୍ରମଣ କଲା ପରେ ଯେତେବେଳେ ଫୋନ୍ ନେଇଯାଇଥିଲେ, ଆମର ଯିଏ ସାମ୍ବାଦିକ ଭାଇ ଅଛନ୍ତି ରାଜକିଶୋର ଦାସ, ଇଣ୍ଡୋ ଟିଭିର କଟକ ନିଆଳି ନିର୍ବାଚନ ମଣ୍ଡଳୀରେ, ସେ ଗୋଟେ ଅଟୋରୁ ଗୋଟେ ଅଟୋ ଭାଇଙ୍କର ସହାୟତାରେ ସେ ଯାଇକି ରାତିରେ ଘରେ ପହଞ୍ଚିଲେ ଏବଂ ତାଙ୍କର ସୁନା ଚେନ୍, ତାଙ୍କର ଆହୁରି ବିଭିନ୍ନ ଜିନିଷ ନେଇଛନ୍ତି ବୋଲି ଯାହା ବର୍ତ୍ତମାନ ଅଭିଯୋଗ କରିଛନ୍ତି। କିନ୍ତୁ ଆମେ ଆଇଆଇସିକୁ ଅନୁରୋଧ କରିବାକୁ ଚାହୁଁଛୁ ତ ସାମ୍ବାଦିକମାନଙ୍କ ପ୍ରତି ଦିନକୁ ଦିନ ଯେଉଁ ଆକ୍ରମଣ ହେଉଛି, ସେଥିପାଇଁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆପଣ ଦେଖିଛନ୍ତି, ବିଗତ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମର ଗୋଟେ ପ୍ରତିନିଧିଙ୍କୁ ମଧ୍ୟ ହତ୍ୟା ଧମକ ହେଇଥିଲା। ଆମେ ସବୁ ସାମ୍ବାଦିକମାନେ ପହଞ୍ଚିଥିଲୁ। ଆଜି ମଧ୍ୟ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ସମସ୍ତେ ଏଇଠି ଆମେ ପହଞ୍ଚିଛୁ। କଟକରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ସାମ୍ବାଦିକ ଭାଇମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଏଫଆଇଆର୍ ଦେଇଛୁ, ଆର ସଠିକ୍ ଭାବରେ ତଦନ୍ତ କରାଯାଉ ଆଉ ଯିଏ ବାସ୍ତବରେ ଦୋଷୀ, ଯେଉଁ ଅଭିଯୁକ୍ତମାନଙ୍କ ନାଁରେ ଅଭିଯୋଗ ଅଣାଯାଇଛି, ତାଙ୍କୁ କେମିତି ଗିରଫ କରାଯିବ, ଇଏ ହେଉଛି ଆମର ସବୁଠୁ ଦାବି।
ମୋର ଯେଉଁ ପିଲାଟି ରହିଥିଲା, କଟକ ଏବଂ ନିଆଳିର ସବୁଯାକ ପ୍ରୋଗ୍ରାମ୍ କରେ ଏବଂ ନ୍ୟୁଜ୍ ଛାଡ଼େ, ସେ କାଲି କଟକ ଆସିଥିଲା ଏବଂ କଟକରେ ଗୋଟେ ଜାଗାରେ ଦୁଇ ତିନିଟା ପିଲାଙ୍କ ଭିତରେ କିଛି ବଚସା ହେଉଥିଲା। ସେ ସେଥିରୁ କ'ଣ ନ୍ୟୁଜ୍ ଜାଣିବା ଲାଗି ତାଙ୍କ ପାଖକୁ ଯାଇଥିଲା ଏବଂ ସେଠାରୁ ଅଳ୍ପ କଥାବାର୍ତ୍ତା ହେଇକି ପଳେଇ ଆସିଲା ପରେ ଗୋଟେ ଜାଗାରେ ଠିଆ ହେଇଥିଲା। ସେମାନେ ଆସି ତାକୁ ବହୁତ ଜୋରରେ ବାଡ଼ିଆ ବାଡ଼ି କଲେ, ତା'ର ସୁନା ଚେନ୍ ଏବଂ ଦୁଇଟା ମୁଦି ନେଇଗଲେ ଏବଂ ଜୀବନରୁ ମାରିଦେବା ଲାଗି ସେମାନେ ତା ତଣ୍ଟି ଚିପି ଧରିଥିଲେ। ତେଣୁ ସେ ତା ଜୀବନ ବଞ୍ଚେଇ ଗୋଟେ ଅଟୋବାଲା ତାଙ୍କୁ ସାହାଯ୍ୟ କରିବାରୁ ସେ ସେ ଜାଗାରୁ ସେଠାରୁ କେମିତି ପଳେଇଗଲା ଏବଂ ତା ମୋବାଇଲଟା ମଧ୍ୟ ସେମାନେ ନେଇଯାଇଛନ୍ତି। ମୋବାଇଲ ବନ୍ଦ ଥିବାରୁ ସେ ଆଉ ମୋବାଇଲ ଦ୍ୱାରା ସେ କାହାକୁ କିଛି କଣ୍ଟାକ୍ଟ କରିପାରିଲାନି। ସକାଳୁ ଆମମାନଙ୍କୁ ଜଣାଇଲା ପରେ ଆମେ ଏସବୁ ଖବର ପାଇ ଆଜି ମଧୁପାଟଣା ଥାନା ଆସି ପହଞ୍ଚିଛୁ। ତେଣୁ ଆମେ ଏତିକି ଆଶା ରଖିଛୁ, ଯିଏକି ଆମ ଆଇଆଇସି ସାର୍ ଏହାର ତୁରନ୍ତ ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେତେ ଜଲ୍ଦି ସେ ତିନି ଜଣକୁ ଧରନ୍ତୁ ଏବଂ ସେମାନେ କେନ୍ଦ୍ରାପଡ଼ାର ପିଲା ବୋଲିକି ଆମେ ଯାହା ଖବର ପାଉଛୁ। ତେଣୁ ଏତିକି, ଯେଉଁ ମିଡ଼ିଆ ଭାଇମାନେ ଘରକୁ ଛାଡ଼ି ପଦାରେ ସମସ୍ତଙ୍କର ଭଲ ଆଶା ରଖିକି ଆସି ବୁଲୁଛନ୍ତି, ସେମାନଙ୍କର ପ୍ରତି ଯେଉଁ ଟାଇପ୍ର ମାନଙ୍କ ଆକ୍ରମଣ ହେଉଛି, ଭବିଷ୍ୟତ ଯେମିତି ସେଇଟା ନ ହେଉ। ତେଣୁ ସେଥିଲାଗି ଆମେ ଦାବି ରଖିଛୁ କିପରି ଭାବରେ ସେମାନଙ୍କର ସେ ଯେତେବେଳେ କାହାକୁ ସାମ୍ନା କରୁଛନ୍ତି, ନିଜର ଜୀବନ ଏବଂ ଜୀବିକା ଭଲରେ ବଞ୍ଚାଇ ପାରନ୍ତୁ।
ଆକ୍ରମଣକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଓଡିଶା ଡିଜିଟାଲ ମିଡିଆ ମହାସଂଘ ପୂର୍ବରୁ ନିଆଳିରେ ପହଞ୍ଚି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ମହାସଂଘ ସାମ୍ବାଦିକର ସୁରକ୍ଷା ଏବଂ ଅଧିକାର ପାଇଁ ସବୁବେଳେ ସବୁ ସମୟରେ ସଂଗ୍ରାମ ଜାରି ରଖିବ ବୋଲି ମହାସଂଘର ସଭାପତି ସତ୍ୟଜିତ ମହାପାତ୍ର ପ୍ରକାଶ କରିଛନ୍ତି।